ମାନିନିଅ, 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 ମାନିନିଅ। ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ମାନିନିଅ,
ମାନିନିଅ, ମାନିନିଅ।
କଲମ ଧରିକିରି ଲେଖୁଛୁ, ଗୋଟେ ଜାଗାରେ ଯଦି ଛୋଟ ଗାର ଅଛି ବୋଲେ ସେ ଜାଗାରେ ଯଦି ଆଉ ଗୋଟେ ବଡ଼ ଗାର ଘିଚି ଦଉଛୁ, ଛୋଟ ଗାରକେ ଲୋକ ଭୁଲି ଯିବେ, ବଡ଼ ଗାରକେ ସମସ୍ତେ ଦେଖସନ୍। ସେଇଭଳିଆ କଣ୍ଟାବାଞ୍ଜି ଜିଲ୍ଲା ଯଦି ଆମର ପ୍ରକୃତରେ ହୃଦୟ ଭିତରେ ଅଛେ, କଣ୍ଟାବାଞ୍ଜି ଜିଲ୍ଲା ଦାବି ଆମର ଯଦି ପ୍ରକୃତରେ ରକ୍ତରେ ଅଛେ, ଏଇଭଳିଆ ଆନ୍ଦୋଳନ କର୍ମା, ସାରା ଓଡ଼ିଶାର ଲୋକ ଦେଖବେ କଣ୍ଟାବାଞ୍ଜି ଜିଲ୍ଲାକେ ବାଧ୍ୟ ଜିଲ୍ଲା କରାଯାଉ ବୋଲିକିରି। ଆଜି ଆନ୍ଦୋଳନ ଦେଖିଲା ପରେ ମତେ 18 ବର୍ଷ ତଲକେ ମନେ ପଡୁଛେ, 18 ବର୍ଷ ତଳେ ଏ ସମାନ ଦାବି ନେଇକରି କେବଳ ଟିକେ ଖାଲି ପରିବର୍ତ୍ତନ ଥିଲା। ବଲାଙ୍ଗୀର ଜିଲ୍ଲାର ସବୁଥିରୁ ପଛୁଆ ଅଞ୍ଚଳ, ବଲାଙ୍ଗୀର ଜିଲ୍ଲାର ସବୁଥିରୁ ଉପାନ୍ତ ଅଞ୍ଚଳ, ବଲାଙ୍ଗୀର ଜିଲ୍ଲାର ସବୁଥିରୁ ଅନୁନ୍ନତ ଅଞ୍ଚଳ, ଯେନୁ କି ହଜାର ହଜାର ଲୋକ ପ୍ରତ୍ୟେକ ବର୍ଷ ଦାଦନ ଖଟବା ଲାଗି, ନିଜର ପରିବାର ପୋଷଣ କରବା ଲାଗି ନିଜର ଘର ଦୁଆର ଜାଗା ବାଡ଼ି ଛାଡ଼ିକିରି ହାଇଦ୍ରାବାଦ କେ କିଏ କାମ କରି ଯାଉଛେ, କିଏ ବମ୍ବେ କେ କାମ କରି ଯାଉଛେ, କିଏ ସୁରତ କେ କାମ କରି ଯାଉଛେ। ତା ଲାଗି 18 ବର୍ଷ ତଳୁ କଣ୍ଟାବାଞ୍ଜିରେ ପ୍ରଶାସନ ଆସିକିରି ପହଞ୍ଚୁ ବୋଲିକିରି ବର୍ତ୍ତମାନର କାର୍ଯ୍ୟକାରୀ ସଭାପତି ପ୍ରଜାସ୍ୱୟଂ ଗୁରୁଙ୍କ ନେତୃତ୍ୱରେ ବି କଣ୍ଟାବାଞ୍ଜିକେ ଗୋଟେ ସବ୍ ଡିଭିଜନ ଘୋଷଣା କରୁ ବୋଲିକିରି କଣ୍ଟାବାଞ୍ଜି ମାଟିରୁ ଆରମ୍ଭ କରିକିରି ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆରମ୍ଭ କରିକିରି ବଲାଙ୍ଗୀର ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ କଣ୍ଟାବାଞ୍ଜିର ଜନସାଧାରଣଙ୍କୁ ନେଇକରି ଆନ୍ଦୋଳନ କରିଥିଲୁ। ସେଟା ମୋର ଆଖି ସାମ୍ନାରେ ଆଜି ଝଲ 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 ହେଇକରି ଦିଶି ଯାଉଛି। ବନ୍ଧୁଗଣ, ଦେଇଛେ ଏଇ ଯେନ୍ ମଞ୍ଚ ଆଜି ଆମକୁ କହିବାର ସୁଯୋଗ ଦେଇଛେ, ମୁଇଁ ଘୋଷଣା କରୁଛେ ବିଜୁ ଜନତା ଦଳର କଣ୍ଟାବାଞ୍ଜିର ଦାୟିତ୍ୱରେ ଗତ ନିର୍ବାଚନରେ ମୁଇଁ 2019ରେ ପ୍ରାର୍ଥୀ ଥିଲି। ମୋର ନେତା ନବୀନ ପଟ୍ଟନାୟକ ଆଜି ନେଇ ଯାଉନ୍ ଅହିଂସାରେ ଆମେ ଆନ୍ଦୋଳନ କର୍ମା, ଦେଖେଇଦେମା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯେନ୍ଟାକି ପ୍ରାୟ 80 କିଲୋମିଟର ଦୂରରେ ଆମେ ରହୁଛୁ ଜିଲ୍ଲାରୁ, ଏବଂ ଯଦି ଟୋଟାଲ ଆମେ ଯଦି କର୍ଣ୍ଣରକେ ଦେଖମା, ତୁରେକେଲା ବ୍ଲକର ଲାଷ୍ଟକେ ଆପଣ ଦେଖୁନ୍ ମହଖଣ୍ଡ 100। ଆପଣମାନଙ୍କ ସାଙ୍ଗରେ ରହିମୁ। ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ଆପଣମାନଙ୍କ ସହିତ ରହିବା। ବିଜୁ ଜନତା ଦଳ ନିଶ୍ଚିତ ରୂପରେ କଣ୍ଟାବାଞ୍ଜିର ଉନ୍ନତି ମାର ଆନ୍ଦୋଳନରେ ସାମିଲ ହେବା, ଏଥିରେ କୌଣସି ଦ୍ୱିମତ ନାହିଁ।